ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ସାଲେପୁର ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ହୋଇଛି। ଗତ 9 ତାରିଖରେ ଜିଲ୍ଲାର ନରଦା ପଞ୍ଚାୟତ ଟୁନପୁର ଗାଁର ନାବାଳିକାକୁ ସେହି ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଦୁଷ୍କର୍ମ ପରେ ଲଜ୍ଜାରେ ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୀଡ଼ିତା। ପରେ କଟକ ଏସ୍ସିବିରେ ପୀଡ଼ିତାଙ୍କ ଚିକିତ୍ସା ଚାଲିଥିବା ବେଳେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ନାବାଳିକା ଜଣକ ଯୁକ୍ତ 2ରେ ପାଠ ପଢୁଥିଲେ। ଏନେଇ ପରିବାର ପକ୍ଷରୁ 9 ତାରିଖରେ ଅଭିଯୋଗ ହୋଇଥିବା ବେଳେ ସୋମବାର ରାତିରେ ସମ୍ପୃକ୍ତ ଅଭିଯୁକ୍ତକୁ ସାଲେପୁର ପୋଲିସ ଗିରଫ କରିଛି। ପୁନର୍ବାର କହି ରଖୁଛୁ, କଟକ ସାଲେପୁର ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ହୋଇଛି। ଗତ 9 ତାରିଖରେ ଜିଲ୍ଲାର ନରଦା ପଞ୍ଚାୟତ ଟୁନପୁର ଗାଁର ନାବାଳିକାକୁ ସେହି ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଦୁଷ୍କର୍ମ ପରେ ଲଜ୍ଜାରେ ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୀଡ଼ିତା। ପରେ କଟକ ଏସ୍ସିବିରେ ପୀଡ଼ିତାଙ୍କ ଚିକିତ୍ସା ଚାଲିଥିବା ବେଳେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଉମାକାନ୍ତ ଜେନା। ଉମାକାନ୍ତ, କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର କିମ୍ବା ତାଙ୍କ ସମ୍ପର୍କୀୟ ଲୋକ ଗାଁରେ କେହି ନାହାନ୍ତି। ଇଏ ଘଟଣା ଘଟିଥିଲା 9/3/2018ରେ। +2ର ପଢୁଥିବା ଝିଅଟି ସହିତ ସେଇ ଗ୍ରାମର ଅରୁଣ ବିଶ୍ୱାଳ ବୋଲି ଜଣେ ଯୁବକ ସହିତ ତାକୁ ଦୁଷ୍କର୍ମ କରିଥିବାର ଗୋଟେ ଅଭିଯୋଗ ହେଇଥିଲା ସାଲେପୁର ଥାନାରେ। ଏ ନେଇ ପୀଡ଼ିତା ଜଣକ ବିଳମ୍ବିତ ରାତିରେ ରସି ଲଗାଇବା ଉଦ୍ୟମ କରିଥିଲା ବେଳେ କଟକ ତାକୁ ନିଆଯାଇଥିଲା ପରିବାର ପକ୍ଷରୁ, ସେଠାରେ ତାର ମୃତ୍ୟୁ ହେଇଛି। ଏପର୍ଯ୍ୟନ୍ତ କୌଣସି ଉତ୍ତେଜନା ବି ଦେଖାଦେଇନି ଗାଁରେ। ଯେହେତୁ ସେ ଗୋଟେ ଗାଁର ଥିଲେ, ତେଣୁ ସେପର୍ଯ୍ୟନ୍ତ କିଛି ଦେଖାଇନି। ଏବେ ପରିବାର ଲୋକ କିମ୍ବା କୌଣସି ସମ୍ପର୍କୀୟ ଲୋକ ତାଙ୍କର ନାହାନ୍ତି, ସମସ୍ତେ କଟକରେ ଅଛନ୍ତି।
ନିହାତି ଭାବରେ
ମଧ୍ୟ ଥାନାରେ ଆଣିକି ଅରୁଣ ବିଶ୍ୱାଳ ନାମକ ଯୁବକକୁ ଅଟକ ରଖିଛି। ଅଟକ କାଲି ବିଳମ୍ବିତ ରାତିରେ ସାଲେପୁର ପୋଲିସ ଆଣିକି ତାକୁ ପଚରା ଉଚରା ଜାରି ରଖିଛି। ଆଉ
ନିହାତି ଭାବରେ ଉମାକାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି, ଅଭିଯୁକ୍ତ ଯିଏ ଅଛି ତାକୁ ପଚରାଉଚରା ଜାରି ରଖିଛି, କିନ୍ତୁ ଘଟଣା ବର୍ତ୍ତମାନ ଦୁଷ୍କର୍ମ ପରେ ସେ ଆତ୍ମହତ୍ୟା କରିସାରିଥିବା ପୀଡ଼ିତା ଜଣଙ୍କର ମଧ୍ୟ ମୃତ୍ୟୁ ହୋଇସାରିଲାଣି। ନିହାତି ଭାବରେ ଦିଗ ମଧ୍ୟ ବଦଳି ଯାଇଛି। ପୋଲିସ କିଭଳି ଭାବରେ ତଦନ୍ତ କରୁଛି, ପୋଲିସ କୋଉ କୋଉ ଦିଗକୁ ଅଧିକ ଗୁରୁତ୍ୱ ଦେଉଛି ଏବଂ ଯେଉଁ ଅଭିଯୁକ୍ତ ଅଛି ତା ବିରୁଦ୍ଧରେ କ'ଣ ସବୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ?
ଏବେ ମୁଁ ଯାହା ଯୋଗାଯୋଗ କରୁଥିଲି ଏସଡିପିଓ ସାଙ୍ଗରେ, ଏସଡିପିଓ ସାଲେପୁର କହୁଥିଲେ ଯେ ଆମେ ତାକୁ ଆଣିକି ଆମ କଷ୍ଟଡିରେ ରଖିଛୁ, ଆମେ ଏବେ ପଚରା ଉଚରା ଜାରି ରଖିଛୁ, ଯାହା କିଛି ତଥ୍ୟ ମିଳିବ ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଉମାକାନ୍ତ, ନାବାଳିକାର ଯୋଉ ମୃତଦେହ ଅଛି, ପୀଡ଼ିତାଙ୍କ ମୃତଦେହ ଗାଁକୁ ଆସିବ ନା କେତେବେଳେ ଆସିବ ସେ ନେଇ କିଛି ସୂଚନା ମିଳିଛି କି?
ଏବେ ଏପର୍ଯ୍ୟନ୍ତ ପରିବାର ଲୋକକୁ ପଚରା ଉଚରା ଆମେ କରିଥିଲୁ, ସେ ଯାହା କହୁଥିଲେ ଯେ ଆମେ ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତ ନେଇନୁ, ସିଦ୍ଧାନ୍ତ ନେଲା ପରେ ଯାହା କିଛି ପଦାକୁ ଆସିବ।
ଏ ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଏପର୍ଯ୍ୟନ୍ତ ଯେହେତୁ ସେ ଯୁବକଟି ସେଇ ଗାଁର ଥିବାରୁ ତେଣୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହେଇନାହାନ୍ତି, ଗାଁର ଲୋକମାନେ ପ୍ରତିକ୍ରିୟାଶୀଳ ହେଇନାହାନ୍ତି। ଏସବୁ ମାନେ ଗାଁର ମାହୋଲଟା ପୁରା ଯେମିତି ଗୋଟେ ଶୋକାତୁର ବାଗିଆ ଦେଖାଦେଉଛି।
ଏଥିରେ ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଉମାକାନ୍ତ ଜେନା, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି ସାଲେପୁରରେ ଆତ୍ମହତ୍ୟା ଉଦ୍ୟମ କରିଥିବା ପୀଡ଼ିତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଆଜି କଟକ ଏସ୍ସିବିରେ ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ତାଜା ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ଉମାକାନ୍ତ ଜେନା।